ଆମର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଭକ୍ତ ପ୍ରବର କୀର୍ତ୍ତିଚନ୍ଦ୍ର, ଆମର ବରଗଡ଼ରୁ ଆସିଥିବା ବନ୍ଧୁ ସୁରେଶ ଦାସ, ସେ ତାଙ୍କର କଥା ଆପଣ ଦେଖିଲେ, ତାଙ୍କର ଗଳା ସୁନ୍ଦର, ସେସବୁ କଥା ସବୁ ଠିକ୍। ବର୍ତ୍ତମାନ ସେ ପ୍ରବେଶ କରିଛନ୍ତି, ସେ କହନ୍ତୁ ଯେ କ'ଣ ୟା ପରେ ହେଲା।
ବର୍ତ୍ତମାନ ଆଜି ଆମେ ତୃତୀୟ ପର୍ଯ୍ୟାୟରେ ଉପନୀତ ହେଇଛି।
ଆଚ୍ଛା।
ମୁଁ ଯେଉଁ ପ୍ରଶ୍ନଟା ଦେଇଥିଲି ମୋର ସେଇ ଭକ୍ତ ଭାଇଙ୍କୁ, ସେ ପ୍ରଶ୍ନର ଉତ୍ତରଟା ସେ ଠିକ୍ ଦେଲେ।
ହଁ।
ଆଚ୍ଛା।
ହେଲେ ଗୋଟିଏ କଥା ଏଠାରେ ତାଙ୍କର ତ୍ରୁଟି ରହିଲା।
ଆଜ୍ଞା, କଣ ରହିଲା ଆଜ୍ଞା?
ତାଙ୍କର ମନ ହେଲା କି ନାହିଁ, ବୋଧେ ମନେ ହେଇନଥିବ। ଦୁଇଟି କଥା କହିଲେ ଗୋଟେ କଥା ଯେତେବେଳେ ଭୁଲି ଯାଇଛନ୍ତି। ହେଲେ ଜାଣିନଥିବେ।
ଆଜ୍ଞା, ଜାଣିନଥିବେ ଆଜ୍ଞା। ଜାଣିନଥିବେ।
ହେଇଥିବ। ସେ କହିଲେ ପରମାତ୍ମାଙ୍କୁ ପ୍ରାପ୍ତି ହେବା ପାଇଁ ତିନୋଟି ମାର୍ଗ ଅଛି, ସେ ମାର୍ଗଟା କଣ ବୋଲି ମୁଁ ପ୍ରଶ୍ନ କରିଥିଲି। ସେ କର୍ମ ଏବଂ ଭକ୍ତି କହିଥିଲେ, କିନ୍ତୁ ଜ୍ଞାନ ଯୋଗକୁ ଛାଡ଼ି ଦେଇଥିଲେ।
ଆଚ୍ଛା ଆଜ୍ଞା।
ତାପରେ ମତେ ପୁଣି କହିଛନ୍ତି ବେଦାନ୍ତ ସୂତ୍ରରେ ଷଟ୍ ସମ୍ପତ୍ତି କାହାକୁ କୁହାଯାଏ। ଶୁଣନ୍ତୁ ମହାଶୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ ବିବେକ ଚୂଡ଼ାମଣିରେ।
ଆଚ୍ଛା ଆଜ୍ଞା।
ଷଟ୍ ସମ୍ପତ୍ତିକୁ ବ୍ୟାଖ୍ୟା କରିବା ପାଇଁ ଅଧିକ ସମୟ, କିନ୍ତୁ ସ୍ୱଳ୍ପ ସମୟରେ ମୁଁ ମଧ୍ୟ କହୁଛି। ଆଦ୍ୟ ନିତ୍ୟାନିତ୍ୟ ବସ୍ତୁ ବିବେକ ପରିଗଣ୍ୟତେ, ଏହା ମୂତ୍ର ଫଳ ଭୋଗ ବିରାଗସ୍ତଦନନ୍ତର ସମାଧି ଷଟ୍ ସମ୍ପତ୍ତି ମୁମୁକ୍ଷତ୍ୱମିତି ସ୍ଫୁଟಂ ହେ। ଆଦ୍ୟ ନିତ୍ୟାନିତ୍ୟ ବସ୍ତୁ ବିବେକ ପରିଗଣ୍ୟତେ। ଆଜ୍ଞା, ନିତ୍ୟ ଏବଂ ଅନିତ୍ୟ ବସ୍ତୁକୁ ବିବେଚନା କରିବାର ବିବେକର ସାମର୍ଥ୍ୟ ରହିଥାଏ। ସମାଧି ଷଟ୍ ସମ୍ପତ୍ତି। ଆଜ୍ଞା, ଷଟ୍ ସମ୍ପତ୍ତିର ପ୍ରଶ୍ନ ଦେଇଥିଲେ।
ଆଚ୍ଛା।
ଷଟ୍ ସମ୍ପତ୍ତି କାହାକୁ କହନ୍ତି?
କଣ ବୋଲି ଆଜ୍ଞା?
ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ମୁଁ ସମକୁ ଟିକେ ଆବୃତ୍ତି କରିଦେଉଛି, ବାକି ପାଞ୍ଚଟା ରହିବ ସମ ନାହିଁ। କିନ୍ତୁ ଷଟ୍ ସମ୍ପତ୍ତି ହେଲେ ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା, ସମାଧାନ।
ସମାଧାନ ଆଜ୍ଞା।
ବିରଜ୍ୟ ବିଷୟ ବ୍ରାତା ଦୋଷ ଦୃଷ୍ଟିଆର ମୁହୁର ମୁହୁର ସ୍ୱଲକ୍ଷ୍ୟେ ନିୟତ ଅବସ୍ଥା ମନସଃ ସମୁଚ୍ୟତେ। ତେବେ ଏକାଦଶ ଇନ୍ଦ୍ରିୟକୁ ଦମନ କରି ଷଡ଼ରିପୁକୁ ବିନାଶ କରି ଏକାଗ୍ର ମାର୍ଗର ଯଦି ମନକୁ ପରମାତ୍ମାଙ୍କର ନିକଟରେ ନିଶ୍ଚଳ କରାଯାଏ, ତାକୁ ସମବଳି କହନ୍ତି ହେ। ଏଇଟା ହେଉଛି ବେଦାନ୍ତ ସୂତ୍ରର ଷଟ୍ ସମ୍ପତ୍ତି। କିନ୍ତୁ କବି ଗଙ୍ଗାଧର ମେହେର, ଆମ ବରପାଲିର କବି, ଇନ୍ଦୁମତୀ କାବ୍ୟର ଗୋଟେ ପଦ ଲେଖିଲେ। କଣ ଲେଖିଲେ? ମର୍ତ୍ତ୍ୟମଣ୍ଡଳରେ ଜନମିଲେ ଦିନେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି ଆୟୁ ହରଣ। ମର୍ତ୍ତ୍ୟମଣ୍ଡଳ କହିଲେ ମୃତ୍ୟୁମଣ୍ଡଳକୁ ବୁଝାଏ। ଜାତସ୍ୟ ମରଣମ ଧ୍ରୁବ। ଆଜ୍ଞା, ଜନ୍ମ ହେଲେ ମୃତ୍ୟୁଟା ହେଉଛି ଅନିବାର୍ଯ୍ୟ ସତ୍ୟ। ମର୍ତ୍ତ୍ୟମଣ୍ଡଳରେ ଜନ୍ମିଲେ ଦିନେ ଅବଶ୍ୟ ଅଛି ମରଣ। ସର୍ବଗ୍ରାସୀ କାଳ ପ୍ରତି ମୁହୂର୍ତ୍ତରେ କରୁଛି
ଆୟୁ ହରଣ।
ଜୀବ ଆଜ୍ଞା କେବେ ହେଲେ ବିନାଶ ହୁଏ ନାହିଁ। ଜନ୍ମ ମୃତ୍ୟୁଟା ହେଉଛି ଏକ ଅପକୃଷ୍ଟ ଭ୍ରମ। ଆଜ୍ଞା, ଜ୍ଞାନୀମାନେ ଜନ୍ମ ହେବା ସମୟରେ କିମ୍ବା ମୃତ୍ୟୁ ସମୟରେ କେବେ ଦୁଃଖ ପ୍ରକାଶ କରନ୍ତି ନାହିଁ। ତେବେ ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ପଦ୍ମିନୀ ରାଣୀ ଆଜ୍ଞା ମୃତ୍ୟୁ ଶଯ୍ୟାରେ ଶୟନ କରିଛନ୍ତି, ରାଜା ଚିନ୍ତା କରୁଛନ୍ତି।
କଣ ବୋଲି?
କଣ ବୋଲି ଚିନ୍ତା କରୁଛନ୍ତି? ପୁନର୍ମିତ୍ରಂ ପୁନର୍ବିତಂ ପୁନର୍ଦାର ପୁନର୍ମହି ଏ ସର୍ବେ ପୁନରାବତନ ଶରୀର ପୁନଃ ପୁନଃ। ପୁନର୍ମିତ୍ର।
ଦାରା ପୁନର୍ମୋହି। ମିତ୍ର, ବନ୍ଧୁ, ଦାରା, ଧନ, ସୁତ ଏଇମାନେ ଚାଲିଗଲେ ସମସ୍ତେ ପୁଣି ପୁଣି ଫେରି ଆସିଥାନ୍ତି, କିନ୍ତୁ ପିଣ୍ଡରୁ ପ୍ରାଣ ଆଜ୍ଞା ଚାଲିଗଲା ପରେ କେବେ ଫେରି ଆସେ ନାହିଁ ହେ। ସେଇ କୃଷ୍ଣ ଭକ୍ତ କୀର୍ତ୍ତିଚନ୍ଦ୍ର ରାଜାଙ୍କର ଶରୀର ମଧ୍ୟରେ ଅଗାଧ ଜ୍ଞାନ ଅଛି, କିନ୍ତୁ ଅନ୍ୟ ଲୋକମାନଙ୍କର ପାଇଁ ମୃତ୍ୟୁଟା ତାଙ୍କ ପାଇଁ କାନ୍ଦଣା ହେଇପାରେ। କିନ୍ତୁ ରାଜା କ'ଣ କରୁଛନ୍ତି? କୃଷ୍ଣ ଚରଣେ ଭକ୍ତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କୃଷ୍ଣ ଚରଣ ଭକ୍ତି ଯାର, ସେ ପ୍ରାଣୀ ଭବ ଆଜ୍ଞା, କୃଷ୍ଣଙ୍କର ଚରଣାର ବିନ୍ଦରେ ଯେଉଁମାନେ ଭକ୍ତି ରଖିଥାନ୍ତି, ଶ୍ରଦ୍ଧା ସମର୍ପଣ ଭାବକୁ ପୋଷଣ କରିଥାନ୍ତି, ଦୁନିଆରେ ଶ୍ରେଷ୍ଠ କାହାକୁ ଯଦି ଆମେ କହିବା ଆଜ୍ଞା, କୃଷ୍ଣଙ୍କ ଠାରେ ଯେ ଭକ୍ତି ରଖିଥାଏ ସେ ହେଉଛି ଶ୍ରେଷ୍ଠ।
ମଧ୍ୟ ସାର।
କାହିଁକି? କୃଷ୍ଣ ଚରଣେ ଯାର ଶ୍ରଦ୍ଧା ମନରେ ମନରେ, ତାକୁ ନ ଲାଗେ ଭବ ବାଧା
ମନରେ ମନରେ।
କୃଷ୍ଣ ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ କୃଷ୍ଣଙ୍କର ଚରଣରେ ଆଜ୍ଞା ଯେଉଁମାନେ ଶ୍ରଦ୍ଧା ଭାବକୁ ପରିପୋଷଣ କରିଥାନ୍ତି, ବିଶ୍ୱାସ ନମ୍ରତାର ସହିତ କୃଷ୍ଣ ଗୁଣକୁ ଆଜ୍ଞା ଯେଉଁମାନେ କୀର୍ତ୍ତନ କରୁଥାନ୍ତି, ଆଜ୍ଞା ଜୀବାତ୍ମାକୁ ଅନ୍ତିମ ସମୟରେ ଆଜ୍ଞା ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଦୁଃଖ ଲାଗେ ନାହିଁ ହେ।
ଲାଗେ ଭବ ବାଧା।
ରାଜା ଚିନ୍ତା କରୁଛନ୍ତି, ପଦ୍ମିନୀ, ଆଜି ତୁମ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ବୋଲି ମୁଁ ଆଦୌ ତିଳେ ମାତ୍ର ଚିନ୍ତା କରୁନାହିଁ। ସେଦିନ ମହାଭାରତର କଥା ମନେ ପଡ଼ିଯାଉଛି, ଯେତେବେଳେ ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ପଞ୍ଚପୁତ୍ରକୁ ହାର କରି କାନ୍ଧରେ ବୋହି ନେଇ ଦ୍ରୌପଦୀଙ୍କର ନିକଟରେ ଦେଖାଇ ଦେଇଛନ୍ତି। ପାଣ୍ଡବମାନେ ସେଇ ଅଶ୍ୱତ୍ଥାମାକୁ ମାରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ, କିନ୍ତୁ ଦ୍ରୌପଦୀ ମନା କରିଦେଲେ, ତାକୁ ମାରିବାର ଆଦୌ ଉଚିତ ନୁହେଁ, ଆପଣମାନେ କାହିଁକି ଏମିତି ହେଉଛନ୍ତି? ଅର୍ଜୁନ କହିଲେ, ଭୀମ କହିଲେ, ସମସ୍ତେ ରାଗରେ ଜର୍ଜରିତ
ମାରିଦେବୁ।
କିନ୍ତୁ ଦ୍ରୌପଦୀ କହିଲେ, ଜାତସ୍ୟ ମରଣମ ଧ୍ରୁବ, ଜନ୍ମ ହେଲେ ମୃତ୍ୟୁଟା ଅନିବାର୍ଯ୍ୟ ସତ୍ୟ ଅଟେ। ତାଙ୍କର ପ୍ରାରବ୍ଧରେ ସେତିକି ଥିଲା ବୋଲି ଆଜି ମୋ ପୁଅମାନଙ୍କୁ ଅଶ୍ୱତ୍ଥାମା ମାରିଦେଇଛି। ଅଶ୍ୱତ୍ଥାମା ମାରି ନାହିଁ ମାନେ ତାଙ୍କର କର୍ମର ଫଳରେ ଆଜି ମୋ ପୁଅମାନେ ପଡ଼ିଛନ୍ତି। କୃଷ୍ଣ ବିନା ଆଉ କିଛି ଜଗତରେ ନାହିଁ, କୃଷ୍ଣ ନାମ ତୁଣ୍ଡେ ମୋର ପୁତ୍ର କହି ନାହିଁ,
ପୁତ୍ର କହିଲା, ପୁତ୍ର କହିଲା, ପୁତ୍ର କହିଲା, ପୁତ୍ର କହିଲା।
ଧନ ଜନ ଦାରା ମିତ୍ର ସବୁ ଅକାରଣ, କୃଷ୍ଣ ନାମ ଗୋଟି ମୋର ପରମ କାରଣ।
ପରମ କାରଣ, ପରମ କାରଣ, ପରମ କାରଣ, ପରମ କାରଣ।
ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ବ୍ରହ୍ମಂ ସତ୍ୟମ ଜଗତ ମିଥ୍ୟେବ ରୂପ ବିନିଶ୍ଚୟ ସ୍ୱୟଂ ନିତ୍ୟାନିତ୍ୟ ବସ୍ତୁ ବିବେକ ପରିଗଣ୍ୟତେ। ବ୍ରହ୍ମ ହେଉଛନ୍ତି ସତ୍ୟ ଏବଂ ଜଗତ ହେଉଛି ମିଥ୍ୟା। କାହିଁକି? ଇନ୍ଦ୍ରିୟ ମାଧ୍ୟମରେ ଯାହା ଆମେ ଶ୍ରବଣ କରୁଛୁ, ଯାହା ଦେଖୁଛୁ, ମନ ବୁଦ୍ଧି ଦ୍ୱାରା ଆମେ ଯାହା ଜାଣିପାରୁଛୁ, ଏସବୁ ହେଉଛି ମାୟା। ମନ ଯାହାକୁ ଜାଣିପାରେ ନାହିଁ, ବାଣୀ ଦ୍ୱାରା ଯାହାକୁ ପ୍ରକାଶ କରି ହୁଏ ନାହିଁ, ଇନ୍ଦ୍ରିୟ ମାନେ ଯାହାକୁ ଧରି ପାରନ୍ତି ନାହିଁ, ସେ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ। ତେବେ ଧନ ସମ୍ପତ୍ତି ଟଙ୍କା କୋଠା ବାଡ଼ି ଏଇ ସମସ୍ତ ହେଉଛି ଅକାରଣ। ଯେଉଁ ମଣିଷ ନିଜ ଜୀବନ କାଳରେ ପରମାତ୍ମାଙ୍କୁ ଲାଭ କରିବାକୁ ପ୍ରଯତ୍ନଶୀଳ ହୁଏ ନାହିଁ, ଉଦ୍ଧରେଦାତ୍ମନାତ୍ମାନମଗ୍ନ ସଂସାର ବାରିଧୌ ଯୋଗାରୂଢ଼ତ୍ୱମାସ୍ୟଦ୍ୟ ସମ୍ୟକ ଦର୍ଶନ ଅନିଷ୍ଠୟା ହେ।
ତାହାକୁ ଗୋଟେ ଜଘନ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା।
ପରମାତ୍ମା ଜଗତକୁ ଆଣିଛନ୍ତି ଲୀଳାମୟ ମହାପୁରୁଷ।
ଆଚ୍ଛା।
ଏଇ ପୃଥିବୀ ପୃଷ୍ଠରେ ଅବତରଣ କଲା ପରେ ପରମାତ୍ମାଙ୍କୁ ଯେ ସ୍ମରଣା କରେ ନାହିଁ, ଭଜନ କୀର୍ତ୍ତନ କରେ ନାହିଁ, ଯେଉଁମାନେ ପରମାତ୍ମାଙ୍କୁ ଆରାଧନା କରନ୍ତି ନାହିଁ, ସେମାନେ ହେଉଛନ୍ତି ଗୋଟେ ଜଘନ୍ୟ।
ହଁ। ଜଘନ୍ୟ ଆଜ୍ଞା, ଆତ୍ମଘାତୀ ଅଟନ୍ତି ଆଜ୍ଞା।
କାହିଁକି ଲେଖିଲେ ଆମର ଅତିବଡ଼ି ଜଗନ୍ନାଥ ଦାସ, ଲେଖିଲେ ଶ୍ରୀମଦ ଭାଗବତରେ, ମରଣ ପଥ ହେତୁ ଧନ ଭୁଲା ମନରେ, ତାର ଅର୍ଜନେ ନିତ୍ୟ ମନ ଭୁଲା ମନରେ, ଏଣୁଟି ହୃଦୟ ନିର୍ଦ୍ଦୟ ଭୁଲା ମନରେ, ଏ ଧନଟି ଅଟେ ଦୁଃଖମୟ ଭୁଲା ମନରେ, ପତ୍ନୀ ତନୟ ଦାରା ଦାସ ଭୁଲା ମନରେ, ଏ ସର୍ବ ବିଜୁଳି ପ୍ରକାଶ ଭୁଲା ମନରେ, ଏହି କାରଣେ ଗୃହବାସ ଭୁଲା ମନରେ, ଉଭୟ କୂଳ କରେ ନାଶ ଭୁଲା ମନରେ।
କଣ ବୋଲି ଆଜ୍ଞା?
ମରଣ ପଥ ହେତୁ ଧନ, ତାର ଅର୍ଜନେ ନିତ୍ୟ ମନ।
ବେଶ ବେଶ।
ଆଜ୍ଞା, ମରଣର ପଥ ପାଇଁ ଧନ। ଏଇ ଜୀବ ଅହଂ ଭାବକୁ ନିଜ ଶରୀର ମଧ୍ୟରେ ଧାରଣ କରି ଇନ୍ଦ୍ରିୟମାନଙ୍କର ସହିତ ଷଡ଼ରିପୁମାନଙ୍କର ଦ୍ୱାରା ପରିଚାଳିତ ହୋଇ ମାୟାମୟ ସଂସାରକୁ ଆଜ୍ଞା ସତ୍ୟ ମନେ କରି ଚିନ୍ତା କରୁଛି ଯେ ମୁଁ ଏଇ ଦୁନିଆ ମଧ୍ୟରେ ମୋ ଠାରୁ କେହି ନାହିଁ ବୋଲି। କିନ୍ତୁ ଏଇ ସମସ୍ତେ ହେଉଛି ଆଜ୍ଞା ମିଥ୍ୟାର ଭାବନା। ପଢ଼ିଛନ୍ତି ପଦ୍ମିନୀ ରାଣୀ, ଚିନ୍ତା କରୁନାହିଁ, ତିଲେ ମାତ୍ର ତାଙ୍କ ମନରେ ଦୁଃଖ ଆସୁନାହିଁ।
ଏଇ ସବୁ ରାଜା ଜାଣିଥିଲେ। ଆଚ୍ଛା। ଆସୁନାହିଁ।
ଦୁଃଖ ଆସୁଛି କଣ ବୋଲି?
କଣ ବୋଲି?
ଯେଉଁ ବ୍ରାହ୍ମଣ ଗୋଟେ ମୋ ରାଜ୍ୟକୁ ଆସିଥିଲେ, ମୁଁ ତାଙ୍କୁ କିଛି ସେବା କରିପାରିଲି ନାହିଁ, ବୋଧେ ମୋ ପଦ୍ମିନୀଙ୍କର ଜୀବନରେ କିଛି ତ୍ରୁଟି ରହିଥିବ କିମ୍ବା ମୋ ସେବାରେ କିଛି ତ୍ରୁଟି ରହିଥିବ, ତେଣୁ କରି ବ୍ରାହ୍ମଣ ଦର୍ଶନ ନ ଦେଇ ରାତାରାତି ଚାଲିଗଲେ। ହେ ପାତ୍ର ମାତ୍ୟ ମାନେ, ଏଇ କୀର୍ତ୍ତିଚନ୍ଦ୍ର କୃଷ୍ଣ ଭକ୍ତି ରସରେ ଯେତେବେଳେ ସମସ୍ତେ ଆଜି ରସାୟିତ ହୋଇଛ ରାଜ୍ୟରେ, ହେଲେ ବ୍ରାହ୍ମଣକୁ ସସମ୍ମାନରେ ତୁମେ ଯାଇ ଧରି ଆଣ, କେହି ଅମାନ୍ୟ କରିବ ନାହିଁ।
ହଁ ଆଜ୍ଞା, ଯାଉଛୁ ଆଜ୍ଞା, ଯାଉଛୁ।
ଯଦି ଅମାନ୍ୟ କରିବ କଣ ହବ?
ଯାହା ଦଣ୍ଡ ଦେବେ ଆଜ୍ଞା।
ଅତିଥି ଯେବେ ବାହୁଡ଼ିବ କାଳେ ତା ଧର୍ମ ନାଶ
ହେବ, କାଳେ ତା ଧର୍ମ ନାଶ ହେବ, କାଳେ ତା ଧର୍ମ ନାଶ ହେବ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ,
କାଷ୍ଠକୁ କରଇ ଚନ୍ଦନ, କାଷ୍ଠକୁ କରଇ ଚନ୍ଦନ।
ଅତିଥି ଯେବେ ବାହୁଡ଼ି ଯିବ କାଳେ ତା ଧର୍ମ ନାଶ ହେବ। ତୁମେ ଯଦି ବାଣୀ ମଧ୍ୟରେ କିଛି ଯଦି ଆଘାତ କରିବ, କିଛି ଯଦି ଶାରୀରିକ ଯନ୍ତ୍ରଣା ଦେବ, କିଛି ଯଦି ମାନସିକ ଯନ୍ତ୍ରଣା ଦେବ, ତାହେଲେ ମୋ ଧର୍ମ ଉପରେ ବାଧା ହେବ। ତୁମେ ସସମ୍ମାନରେ ଯାଇ ସେଇ ବ୍ରାହ୍ମଣକୁ ରାଜ୍ୟକୁ ନେଇ ଆସ। ହେ ଏଇ ସମୟରେ ଆଜ୍ଞା ବ୍ରାହ୍ମଣକୁ ଖୋଜିବାକୁ ଯାଇ ରାଜ୍ୟର ପ୍ରଜାମାନେ ସମସ୍ତ ଦିଗରେ ଖୋଜି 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 କ'ଣ କଲେ, ଶେଷରେ ଯାଇ ଗୋଟେ ଝଙ୍କଳିଆ ବରଗଛ ମୂଳରେ ପହଞ୍ଚିଗଲେ। ଦେଖିଲେ ବ୍ରାହ୍ମଣ ଜଣକ ସେଇଠାରେ ବସିଛନ୍ତି ଅନ୍ତର୍ଯାମୀ ପରମାତ୍ମା। ଏଇ ସମୟରେ ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ।
କଣ ବୋଲି ଆଜ୍ଞା?
କଣ ଲେଖିଲେ? ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳ ବେଣୀ,
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳା ବେଣୀ,
କରମାଳି ବ୍ରଜ ପୁଣି ମହାତେଜ କରମାଳରେ ମଣ୍ଡିତ,
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳା ବେଣୀ,
ପରମାନନ୍ଦର ଧରମ କାରଜେ ପଣ୍ଡିତ ଦେଖ ପଣ୍ଡିତ,
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳା ବେଣୀ,
କାଳିରେ ଚରଣ ସଞ୍ଚାର ନାହିଁ ପୁଣି ଧୂଳିମୟ ପଥି,
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳା ବେଣୀ,
ଅଳପ ବୟସ ପରି ଦିଶୁଅଛି କଳପ ଜୀବୀଙ୍କ ସାଥୀ।
ଆଚ୍ଛା ମୋ ଧନରେ ଭାଲରେ ଫୁଲ ବଉଳା ବେଣୀ।
ଏଥର ଭକ୍ତ ଭାଇଙ୍କୁ ଗୋଟେ ମୋର ପ୍ରଶ୍ନ ରହିଲା, ପଣ୍ଡିତ କାହାକୁ କହନ୍ତି, କେତେ ଗୁଣ ଥିଲେ ତାକୁ ପଣ୍ଡିତ ବୋଲି କୁହାଯାଏ?
ଆଚ୍ଛା। ବେଶ ବେଶ।
ତାର ଉତ୍ତରଟା ସେ ସଠିକ ଭାବରେ ଏବେ ଦେବେ।
ଆହା।
କିନ୍ତୁ ହେଲା କ'ଣ, ସେଇ ରାଜ୍ୟର ଯେଉଁ ପାତ୍ର ଅମାତ୍ୟମାନେ ଥିଲେ ସମସ୍ତେ ଯାଇ ସସମ୍ମାନରେ ବ୍ରାହ୍ମଣକୁ ଘେନି ଆସିଲେ।
ଆଚ୍ଛା।
ବ୍ରାହ୍ମଣର ଆସିବାର ପ୍ରତୀକ୍ଷାରେ ଯେତେବେଳେ ରାଜା କୀର୍ତ୍ତିଚନ୍ଦ୍ର ଅଛନ୍ତି, ରତ୍ନ ସିଂହାସନ ସଜ୍ଜା ହେଇଛି।
ବେଶ ବେଶ।
ରତ୍ନ ସିଂହାସନରେ ଯାଇ ବ୍ରାହ୍ମଣକୁ ରାଜା ଦେଖ ବସେଇଣ ଦେଲେ।
ଏଇ ସମୟରେ ରତ୍ନ ସିଂହାସନରେ ବସାଇ ଦେଇ ସାରିଲା ପରେ ଧୂପ, ଦୀପ, ନୈବେଦ୍ୟ, ଫୁଲ, ଚନ୍ଦନ, ବସ୍ତ୍ର, ପୁଷ୍ପ ସମସ୍ତ ଅର୍ପଣ କରିଦେଇ ଆଜ୍ଞା ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ ଯେ ତହିଁ କଳେ ହେ। କେଉଁ ଅପରାଧେ ମତେ ଏତେ ଦୂର କଳ, ତ୍ରୁଟି ମୋର ନ କହିଣ ବାହାରିଣ ଗଳ। କାହାକୁ କହିବି ମୋର ମନର ବେଦନା, ମନ କଥା ମନେ ମୋର ମରିଯାଏ
ସିନା, ମରିଯାଏ ସିନା, ମରିଯାଏ ସିନା, ମରିଯାଏ ସିନା, ମରିଯାଏ ସିନା।
ଆଣ ହେ ବ୍ରାହ୍ମଣ ବୋଲି ପାଦ ଧୌତ କଲେ, ପାଦୋଦକ ନେଇ ରାଣୀ ପରେ ସିଞ୍ଚି ଦେ,
ପରେ ସିଞ୍ଚି ଦେଲେ, ପରେ ସିଞ୍ଚି ଦେଲେ,
ପରେ ସିଞ୍ଚି ଦେଲେ,
ପରେ ସିଞ୍ଚି ଦେଲେ।
ଏହି ସମୟରେ କୀର୍ତ୍ତିଚନ୍ଦ୍ର ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ଯଦି କାୟ ମନ ବାକ୍ୟରେ ଆପଣଙ୍କର ସେବାରେ ଯଦି ମୁଁ ତ୍ରୁଟି ନ କରିଥିବି, ପ୍ରକୃତରେ ଧର୍ମ ନ୍ୟାୟ ସତ୍ୟ ପଥରେ ଯଦି ମୋର ମନ ରହିଥିବ, ତେବେ ହେ ରାଜା ମୁଁ ଆପଣ, ତେବେ ହେ ବ୍ରାହ୍ମଣ, ମୋର ପ୍ରାଣ ହାରିଥିବାର ପତ୍ନୀଟା ଆପଣଙ୍କର ପାଦତକ ପାଇ ପୂର୍ବ ପରି ପ୍ରାଣ ପାଉ ହେ। ଏଇଟା ହଉଛି କୃଷ୍ଣ ଭକ୍ତିର ରାଜାଙ୍କର ଏଇଟା ପରୀକ୍ଷା। ପ୍ରକୃତରେ ସତକୁ ସତ ସେ ଥିଲେ ଜଣେ ପ୍ରେମୀ। ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା, ଜ୍ଞାନ ଥିଲା, ଭକ୍ତି ଥିଲା। କୃଷ୍ଣ ରସରେ ନିଜେ ରସାୟିତ ହୋଇ ସମସ୍ତଙ୍କୁ ରସେଇ କରି ଏଇ କଣ କରୁଥିଲେ? ଭାଗବତ ଆମର କହୁଛି, ଗଗନ ସମୀରଣ ଜ୍ୟୋତି ମନରେ ଯେ ଅବା ସଳିଳ ଧରିତ୍ରୀ
ମନରେ, ମନରେ ମନରେ,
ନଦୀ ସାଗର ତରୁଗଣ
ମନରେ ମନରେ,
ପର୍ବତ ସ୍ଥାବର ଜଙ୍ଗମ
ମନରେ ମନରେ,
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର
ମନରେ ମନରେ,
ଏ ସର୍ବ କୃଷ୍ଣଙ୍କ ଶରୀର
ମନରେ ମନରେ।
ସର୍ବଭୂତେଷୁ ଚାତ୍ମାନಂ ସର୍ବଭୂତାନି ଚାତ୍ମନି ସମಂ ପଶ୍ୟନତ୍ମଜାଜି ସ୍ୱରାଜ୍ୟମଧିଗଚ୍ଛତି। ଜଳ, ସ୍ଥଳ, ବନ, ଗିରି, ଆକାଶ ଯତ୍ର ତତ୍ର ଦେଖିବେ ସମସ୍ତ କୃଷ୍ଣମୟ ଯାହାର ଶରୀର ମଧ୍ୟରେ ଆସିଗଲା। ଏଇଟା ରାଜା କୀର୍ତ୍ତିଚନ୍ଦ୍ରଙ୍କର ଭକ୍ତିର ନିଷ୍ଠାକୁ ମୁଁ ଏଠାରେ ଦେଖେଇ ଏଇଠାରେ ମୋର ତୃତୀୟ ପର୍ଯ୍ୟାୟ ଯେତେବେଳେ ଯାଉଛି, ଏଇ ଚତୁର୍ଥ ପର୍ଯ୍ୟାୟକୁ ମୋର ଭକ୍ତ ଭାଇ ଆସିବେ। ଶୁଣିବ ପଣ୍ଡିତ ଜନ ଦେଗି ମନ କର୍ଣ୍ଣ ହୋ, ମନ
କର୍ଣ୍ଣ,
ଛାଡ଼ିଲା ଠାବରୁ ଆଜ୍ଞା କରିବେ ଗାୟନ ହୋ, ସେ ଗାୟନ। ପ୍ରଶ୍ନ ଉତ୍ତର ଯେ ଆଜ୍ଞା ନିର୍ଭୁଲରେ ଦେବେ ହୋ, ସେ ଯେ ଦେବେ। ଆଉ କିଛି କୃଷ୍ଣ ମହିମା ବର୍ଣ୍ଣନ କରିବେ ହୋ, ସେ
କରିବେ।
ଯଦି ସତରେ କୃଷ୍ଣଙ୍କ ପାଦରେ ମୋର ଭକ୍ତି ଥାଏ, ତାହେଲେ ନିଶ୍ଚୟ ଉଠିବେ। ଏଡ଼େ ବଡ଼ ଭକ୍ତ ଆଣିକିରି ରାଜାଙ୍କୁ ପୁଣି ସିଂହାସନରେ ବସେଇ ଦେଲେ। କହିଲେ, ମୋର ସେଥିଲାଗି ଦୁଃଖ ନାହିଁ, ଆପଣ ମୋତେ କାହିଁକି ନ କହିକି ଚାଲି ଯାଇଥିଲେ, ମୋର କ'ଣ ତ୍ରୁଟି ରହିଲା? ଯଦି ଆପଣଙ୍କ ପଦରେ ମୋର ଭକ୍ତି ଥାଏ, ତାହେଲେ ମୋର ପତ୍ନୀ ନିଶ୍ଚୟ ଉଠିବ। ଏଇ ବିଶ୍ୱାସ ରଖି ଆମର ଗାୟକ ସୁରେଶ ଦାସ ଯାଉଛନ୍ତି। ଆମର ବି ବିଶ୍ୱାସ ଅଛି ସେ ଉଠିବେ, ଆଉ ଆମର ଭକ୍ତ ମେହେର ଆସି ତାଙ୍କୁ ଉଠେଇବେ। କୃଷ୍ଣ ଭକ୍ତି ଫଳରେ ଛଦ୍ମବେଶୀ କୃଷ୍ଣ ଆଙ୍କର ପରୀକ୍ଷା ଦେଖି ନିଜେ ଏକ ସ୍ତବ୍ଧ ହୋଇଗଲେ। ଏ ଭକ୍ତ, ୟାର ପତ୍ନୀ କୁଆଡ଼େ ଯିବେ? ପତ୍ନୀ ନିଶ୍ଚୟ ଜୀବନ୍ୟାସ ବଳରେ ଜୀବିତ ରହିବେ। ଦେଖିବା ଆମର ଭକ୍ତ ମେହର କ'ଣ କରୁଛନ୍ତି।
ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟ ବା ବିଷୟର ପୂର୍ଣ୍ଣାଙ୍ଗ ସମୟ।
ଆଚ୍ଛା ଆଚ୍ଛା।
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହାଶୟ ଶ୍ରୀଯୁକ୍ତ ସୁରେଶ ଦାସ ଆସି ମଞ୍ଚରେ ସୁନ୍ଦର ଅଭିନୟ କଲେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ର ବରପାଲିରେ ଜନ୍ମଗ୍ରହଣ କରିଛନ୍ତି। ମୁଁ ସେଇ ବରଗଡ଼ ଜିଲ୍ଲାର ପଦ୍ମପୁର ବା ରାଜ ବୁଢ଼ାସମର ଅଞ୍ଚଳର ଜଣେ ମେହେର ପୁଅ ଆଜ୍ଞା। ମୁଁ ତ ଆଗକୁ ଗତି କରିବି ନିଶ୍ଚୟ, ଆଉ ତ ବିଷୟ ଅଳ୍ପ ଅଛି, କିନ୍ତୁ ମନେ ରଖନ୍ତୁ ଦାସ ମହାଶୟ, ଆପଣ ଗୋଟେ ମୋତେ ପ୍ରଶ୍ନ ଦେଇଛନ୍ତି, ଆଗେ ତାକୁ ସମାଧାନ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା।
କେତେ ଲକ୍ଷଣରେ ବା କାହାକୁ ପଣ୍ଡିତ କୁହାଯାଏ, ତାର ଲକ୍ଷଣ ଗୁଡ଼ିକ ଶୁଣନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
ଉଦ୍ଭଟ ସାଗରରେ ପ୍ରମାଣ ଅଛି। ଗର୍ବ ନବହତେ ନ ନିନ୍ଦତେ ପରମ ନ ଭାସତେ ନିଷ୍ଠୁରମ ପ୍ରୋକ୍ତମ କେନମ ଚିଦପ୍ରିୟମ ଚ ସହ୍ୟତେ କ୍ରୋଧଞ୍ଚ ନାଲମ୍ବତେ ଜ୍ଞାତ୍ୱା ଶାସ୍ତ୍ରମନେକୈକ୍ଷଣଯୁତಂ ସନ୍ତିଷ୍ଠତେ ମୁକବତ୍ ଦୋଷାଚ୍ଛାଦୟତେ ଗୁଣାନ୍ବିତନୁତେ ପାଣ୍ଡିତ୍ୟ ହସ୍ତା ଗୁଣ ହେ। ଆଜ୍ଞା, ଗର୍ବ ନ ବହତେ, ମନରେ ଗର୍ବକୁ କେବେ ଆଶ୍ରୟ ଦିଏ ନାହିଁ।
ଦିଏ ନାହିଁ।
ନ ନିନ୍ଦତେ ପରମ, ଆଜ୍ଞା, ପରର କେବେ ହେଲେ ନିନ୍ଦା ଯେଉଁ ଲୋକ କରେ ନାହିଁ ହେ। ନ ଭାସତେ ନିଷ୍ଠୁରମ, ଅନ୍ୟ କାହାରିକୁ ନିଷ୍ଠୁର ବାକ୍ୟ ପ୍ରୟୋଗ କରେ ନାହିଁ।
କରେ ନାହିଁ, କଟୁ କଥା କହେ ନାହିଁ।
ପ୍ରୋକ୍ତମ କେନମ ଚିଦପ୍ୟମ ଚ ସହ୍ୟତେ, ବରଂ ଅନ୍ୟ ଲୋକର କଟୁ କଥାକୁ ସହ୍ୟ କରି ନିଜେ ହସି ଦିଏ, ତାକୁ ମନେ ଧରେ ନାହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କ୍ରୋଧଞ୍ଚ ନାଲମ୍ବତେ, ହୃଦୟରେ କ୍ରୋଧକୁ କେବେ ଆଶ୍ରୟ ଦିଏ ନାହିଁ।
ଦିଏ ନାହିଁ।
ଜ୍ଞାତ୍ୱା ଶାସ୍ତ୍ର ମନେ କୈକ୍ଷଣ ଯୁତମ ସନ୍ତିଷ୍ଠତେ ମୁକବତ୍। ଅନେକ ଗୀତା ଗ୍ରନ୍ଥ, ଭାଗବତ, ପୁରାଣ, ଉପନିଷଦ, ଜ୍ୟୋତିଷ, ବ୍ୟାକରଣ ଜାଣି ମଧ୍ୟ ମୂକ ପରି ରହିଥାଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୋଷାଚ୍ଛାଦୟତେ ଗୁଣାନ୍, ଦେଖିଲେ ଅନ୍ୟର ଦୋଷ କରଇ ଗୋପନ, ଦେଖିଲେ ପରର ଗୁଣ କରଇ ଗାୟନ।
ବେଶ।
ଲାରେ ଲାରେ
ଲାରେ ଲାରେ ଲାରେ ଲାରେ ଲା ଲାରେ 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 ଲା।
ଏ ଆଠ ଲକ୍ଷଣ ଯେଉଁ ନରଠାରେ ଥାଇ, ତାହାକୁ ଯେ ପଣ୍ଡିତ ବା ଜ୍ଞାନୀ ବୋଲି କହି।
ଲାରେ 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 ଲା ଲାରେ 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 ଲା।
ମାତ୍ର ତୃତୀୟ ଶ୍ରେଣୀ ଶିକ୍ଷାଗତ ଯୋଗ୍ୟତା ଆଜ୍ଞା, ବେଶୀ ପାଠ ପଢି ନାହିଁ।
ଆଚ୍ଛା ଆଚ୍ଛା।
ଶାସ୍ତ୍ର ଜ୍ଞାନ ତ ମୋର ବେଶୀ ନାହିଁ।
ଆଚ୍ଛା।
ଆପଣ ତ ବେଦ ବେଦାନ୍ତରେ ଧୁରନ୍ଧର, କାହିଁକି ନା ବୈଷ୍ଣବ ଜାତି ପରା। ଏବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ରାଜାଙ୍କର ରାଣୀ ମୃତ୍ୟୁବରଣ କରିଛନ୍ତି, ଏଥିରେ ତ ତାଙ୍କର ମନ ଦୁଃଖ ନାହିଁ ଆଜ୍ଞା। ତ ମୋର ସୁନ୍ଦର ଭାବରେ ତାକୁ ପରିବେଷଣ କରିଛନ୍ତି ଆଜ୍ଞା। ସନ୍ନ୍ୟାସୀକୁ ଖୋଜି ପୁଣି ଗୃହକୁ ମଧ୍ୟ ଆଣିଛନ୍ତି, ଆଉ ସେଠାରେ ତାଙ୍କୁ ସୁବର୍ଣ୍ଣ ସିଂହାସନରେ ବା ନବରତ୍ନ ନିର୍ମିତ ସିଂହାସନରେ, ଆଜ୍ଞା, ନବରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ, ଗୋମେଧ, ବୈଡୁର୍ଯ୍ୟ, ପଦ୍ମରାଗ, ମର୍କତମଣି, ଇନ୍ଦ୍ରନୀଳମଣି ଲାଗି ରହିଥିବା ନବରତ୍ନ ସିଂହାସନ ଉପରେ ବସେଇ ଦେଲେ।
ଇନ୍ଦ୍ର
ଏବଂ ପାଦ୍ୟ ଅର୍ଘ୍ୟ ଦେଇ ତାଙ୍କର ପାଦକୁ ପୂଜା କଲେ। ଆଉ ମନରେ ଚିନ୍ତା କରୁଛନ୍ତି, ୟାଙ୍କର ପାଦ ଉଦକ ନେଇ ମୁଁ ଗର୍ଭକୁ କ୍ଷେପଣ କରିବି, ମଥାରେ ବୋଲି ହେବି, ଆଉ ପ୍ରକୃତରେ ମୁଁ ଯଦି କୃଷ୍ଣ ଭକ୍ତ ହୋଇଥିବି, ପ୍ରକୃତରେ ମୋ ହୃଦୟରେ ଯଦି ସତଶାନ୍ତି ଦୟା କ୍ଷମା ଥିବ, ପ୍ରକୃତରେ ଯଦି ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଥିବେ, ପ୍ରକୃତରେ ଦୁନିଆରେ ଯଦି ଧର୍ମ ରହିଅଛି, ଏଇ ବ୍ରାହ୍ମଣର ପାଦ ରେଣୁ ବା ପାଦର ପାଦୁକାକୁ ସିଞ୍ଚନ କଲେ ମୋର ସହଧର୍ମିଣୀ ବା ମୋର ଧର୍ମପତ୍ନୀ ପଦ୍ମିନୀ ପୁନର୍ଜୀବନ ଲାଭ କରିବ ବୋଲି ବିଶ୍ୱାସ ଅଛି।
କଣ ଚିନ୍ତା କରୁଛନ୍ତି? ରହିଅଛି,
ହେ ବାବୁ, ଆମେ ଯେହେତୁ ବରଗଡ଼ ଜିଲ୍ଲାରୁ ଆସିଛୁ, ବିଷୟ ତ ଏବେ ସରିଯିବ, ବରଗଡ଼ ଜିଲ୍ଲାର ଗୌରବ ଟିକିଏ କହିବି।
ଆଚ୍ଛା ଆଚ୍ଛା।
ବରଗଡ଼ ଜିଲ୍ଲା ଅଟେ ବୀରମାଟି ସମ୍ବଲପୁର ଅଞ୍ଚଳ। କେତେ ବର ପୁତ୍ର କେତେ ବୀର ପୁତ୍ର ଜନ୍ମିଲେ ଏ ମାଟି କଳହ। କେତେ ବର ପୁତ୍ର କେତେ ବୀର ପୁତ୍ର ଏ ମାଟିରେ ଜନ୍ମ ହେଲେ।
ଜନ୍ମ ହେଲେ।
ଆଜ୍ଞା, କବି ଗଙ୍ଗାଧର,
କବି ଗଙ୍ଗାଧର, ହଳଧର ନାଗ
ହଳଧର ନାଗ, ଏହି ଜିଲ୍ଲାରେ ଜନ୍ମିଲେ।
ଏହି ଜିଲ୍ଲାରେ ଜନ୍ମିଲେ, ଏହି ଜିଲ୍ଲାରେ ଜନ୍ମିଲେ, ଏହି ଜିଲ୍ଲାରେ ଜନ୍ମିଲେ।
ବୀର ସୁରେନ୍ଦର, ସାଏ ଜିଲ୍ଲାରେ, ଜନ୍ମଗ୍ରହଣ ଯେ କରିଲେ।
ବୀର ସୁରେନ୍ଦର ସାଏ ଜିଲ୍ଲାରେ ଜନ୍ମଗ୍ରହଣ ଯେ କରିଲେ, ଜନ୍ମଗ୍ରହଣ ଯେ କରିଲେ, ଜନ୍ମଗ୍ରହଣ ଯେ କରିଲେ।
ଏତେ ବୀରମାନେ ଜନ୍ମଗ୍ରହଣ ଥିଲେ, କବି ମଧ୍ୟ ଜନ୍ମଗ୍ରହଣ କରିଥିଲେ। ଆଉ ଗୋଟିଏ କଥା ଅଛି ବାବୁ।
କଣ?
ବରଗଡ଼ ଜିଲ୍ଲା ସ୍ଥିତ ମଧ୍ୟେ ଅଟେ ରାଜବୋଡ଼ା ସମର ଅଞ୍ଚଳ।
ଲାରେ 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 ଲା ଲାରେ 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 ଲା।
ତନ୍ମଧ୍ୟେ ଶୋଭିତ ଅଟଇ ପଣ୍ଡିତେ ନୃସିଂହ ନାଥ ଦେଉଳ।
ଲାରେ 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 ଲା ଲାରେ ଲାରେ ଲାରେ।
କୁଳୁକୁଳା ନାଦେ ଝରଣା ବହଇ ପାପତା ପଦିଏ ଧୋଇ।
ଲାରେ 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 ଲା ଲାରେ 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 ଲା।
ଆଜ୍ଞା, ଗନ୍ଧମାର୍ଦନ ଯେ ପର୍ବତ ରହିଛି ଔଷଧ ଭଣ୍ଡାର ସେହି।
ଲାରେ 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 ଲା ଲାରେ ଲାରେ ଲାରେ।
ଏବେ ହେଲା କଣ ଆଜ୍ଞା, ଯେତେବେଳେ ରାଜାଙ୍କର ଏତେ ଭକ୍ତି ଜାଗ୍ରତ ହୋଇଛି, ପାଦରୁ ଜଳ ନେଇ ଆଜ୍ଞା ରାଣୀଙ୍କ ଦେହରେ ଯେତେବେଳେ ସିଞ୍ଚନ କରିଦେଲେ ଆଜ୍ଞା, ସେ ତ ଭଗବତ ଚିନ୍ତାଧାରା ଲୋକ, ଭଗବାନ ପ୍ରତି ବିଶ୍ୱାସ ଅଛି।
ଅଛି।
ଆଜ୍ଞା, ଯିଏ ଯାହାକୁ ବିଶ୍ୱାସ ରଖେ ତାଠାରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ମୁଁ ଯାହାକୁ ବିଶ୍ୱାସ ରଖିବି ସେ ମତେ ବିଶ୍ୱାସ ରଖିବ।
ରଖିବ।
କିନ୍ତୁ ଭକ୍ତର ମନ ବିଡ଼ିବା ପାଇଁ କେତେ ଯେ କଷ୍ଟ ଦିଅନ୍ତି ଭଗବାନ। ଆଜ୍ଞା, ପୁଣି କହୁନାହାନ୍ତି କି ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଯେ ମତେ କରୁଥିବ ଆସ ମୁଁ ତାର କରେ ସର୍ବନାଶ, ମୁଁ ତାର
କଣ କହିଲେ? କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ।
ଆଜ୍ଞା, ଭଗବାନ ତ ସର୍ବନାଶ କରିଛନ୍ତି, କିନ୍ତୁ ମନ ବିଡ଼ିବା ପାଇଁ ଆଜ୍ଞା ପାଦ ଉଦକ ଯେତେବେଳେ ସିଞ୍ଚି ଦେଲେ, ରାଣୀ ଉଠି ପଡ଼ିଲେ।
ବେଶ।
ନିଦ୍ରାରୁ ଉଠିଲା ପ୍ରାୟ ଉଠି ପଡ଼ିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖିଲେ ସମ୍ମୁଖରେ ଆଜ୍ଞା ସୁନ୍ଦର ବୃଦ୍ଧ ସନ୍ନ୍ୟାସୀ ଏବଂ ନିଜର ସ୍ୱାମୀ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଏ ସମୟରେ ରାଜା ରାଣୀ ବେନି ଜଣ ଆଜ୍ଞା ସନ୍ନ୍ୟାସୀଙ୍କର ପାଦ ତଳରେ ସାଷ୍ଟାଙ୍ଗରେ ପ୍ରଣିପାତ ଜଣେଇ କହୁଛନ୍ତି।
କଣ?
ଗୀତ ଗୋବିନ୍ଦରୁ ଗୋଟେ ପଦ ଭାଇ।
ଆଚ୍ଛା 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 ଆଚ୍ଛା।
ଶୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଲଳିତ କଳିତ ବନମାଳ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଆଜ୍ଞା, ଭଗବାନଙ୍କୁ ଯେତେବେଳେ ସ୍ମରଣ କଲେ ଆଜ୍ଞା, ଭକ୍ତର ଦୁଃଖ ସହି ପାରନ୍ତି ନାହିଁ। ତେଣୁକରି ଭକ୍ତ ବନ୍ଧୁ ଆଜ୍ଞା, ଦୀନ ଜନଙ୍କର ଦୁଃଖ ସହି ପାରନ୍ତି ନାହିଁ। ତେଣୁକରି ନାମ ତାଙ୍କର ଦୀନବନ୍ଧୁ। ଆଜ୍ଞା, ଦୟାର ସାଗର, ଅପାର କରୁଣା ଯାହାର ଆଜ୍ଞା, ତାଙ୍କୁ ବା ବର୍ଣ୍ଣନା କରିବ କିଏ? ଯେତେବେଳେ ଭଗବାନଙ୍କୁ ସ୍ମରଣ କରୁଛନ୍ତି ରାଜା ଏବଂ ରାଣୀ, ସେ ସନ୍ନ୍ୟାସୀ ଆଉ ସହିପାରିଲେ ନାହିଁ। ଆମ୍ଭେଟି କମଳା ବିଳାସ ଦର୍ଶନ କରନୁ ପଇସା,
ଦର୍ଶନ କରନୁ ପଇସା, ଦର୍ଶନ କରନୁ ପଇସା।
ମୁଁ ସେହି କମଳା ବିଳାସ, ତୁ ଯାହାକୁ ମନରେ ଚିନ୍ତା କରୁଛୁ। ଏପରି କହି ଦେବରାଜ ହୋଇଲେ ଶଙ୍ଖ ଚକ୍ରଭୁଜ। କିପରି ଶଙ୍ଖ ଚକ୍ରଭୁଜ ହେଲେ?
କିପରି ଆଜ୍ଞା?
ସାରଙ୍ଗ ସୁଦର୍ଶନ କମଦ କି ପାଞ୍ଚ ଜନ୍ୟ, ଚାରି ଆୟୁଧେ ମୋହନ
ଦିଶେ ଶୋଭନ, ଭଳାରେ ଭଳା ଦିଶେ ଶୋଭନ, ଭଳାରେ ଭଳା ଦିଶେ ଶୋଭନ।
ବଳିଷ୍ଠ ପଣେ ଭୁବନ ମଧ୍ୟରେ ବଳିଷ୍ଠ ପୁଣା, ଜ୍ୟେଷ୍ଠକୁ କନିଷ୍ଠ ଗଣ ଯଥା ଶୋଭନ।
ଭୋଳାରେ ଭୋଳା ଯଥା ଶୋଭନ, ଭୋଳାରେ ଭୋଳା ଯଥା ଶୋଭନ।
ଏହିପରି ଭାବରେ ଆଜ୍ଞା ଦର୍ଶନ ଦେଇଲେ। ବିଚାରକେ ଶ୍ରେଷ୍ଠ ତହିଁରେ ଆଉ ମନ୍ଥିଲା ବନ ଯବନ ଗଜ ପ୍ରକାରେ ହେ। ଆଜ୍ଞା, ଭକ୍ତିକୁ ତାର ମନ୍ଥନ କରିଦେଇଛନ୍ତି ଭଗବାନ। ଆଉ ଯେଉଁ ଯେସନେ ଦଧି ମନ୍ଥନୁ ଉପୁଜେ ଲବଣୀ,
ଉପୁଜେ ଲବଣିଆ, ଉପୁଜେ ଲବଣୀ।
ସେହିପରି ଭକ୍ତ ମନ ଜାଣି ଚକ୍ରପାଣି,
ଜାଣି ଚକ୍ରପାଣିଆ, ଜାଣି ଚକ୍ରପାଣି।
କହିଲେ କଣ? ସେ ଚକ୍ରପାଣି ଜାଣିପାରିଲେ ଦଧି ମନ୍ଥନରୁ ଲବଣୀ ଯେମିତି ଉପୁଜେ, ଆଜି ୟାର ଭକ୍ତିରେ ମୁଁ ମଧ୍ୟ ଯେଉଁ ଗୋରସ ମଧ୍ୟରେ ଘୃତ ପରି ଥିଲି, ମନ୍ଥନରେ ବାହାରି ଆସିଛି, ଆଜି ଦର୍ଶନ ଦେଉଛି। କହିଲେ ପୃଥିବୀ ମଧ୍ୟରେ ବାବୁ କିଏ କେତେ ଦିନ ପାଇଁ କୁଣିଆ ହେଇକି ଆସିଛୁ?
ଆସିଛି, ଆସିଛି।
ଆମେ ଅଭିନୟ କରିବାକୁ ଆସିଛେ ଯେଉଁପରି ଆଜି ମଞ୍ଚକୁ, ସମସ୍ତେ ଦିନେ ନା ଦିନେ ଚାଲିଯିବେ। ହେଲେ ତେଣୁକରି ଆଜ୍ଞା ଛୋଟିଆ ବହି ହେଲେ କଣ ହେବ, ମନବୋଧ ଚଉତିଶାରୁ ଗୋଟେ ପଦ ମନେ ପଡିଯାଏ। ହେ ମୋର ମାନବ ସମାଜ, ହେ ମୋର ଅଗଣିତ ଶ୍ରୋତା ମଣ୍ଡଳୀ, ଏଇ ମୋର ଭାରତ ବର୍ଷର ମା ଭଉଣୀ ସାଧୁ ସୁଜ୍ଞ ସଜ୍ଜନ ମଣ୍ଡଳୀ, କହଇ ମନ ଆରେ ମୋ ବୋଲ କର,
ମୋ ବୋଲ କର ମନ, ମୋ ବୋଲ କର।
କଳା ଶ୍ରୀ ମୁଖ ବାରେ,
କଳା ଶ୍ରୀ ମୁଖ ବାରେ,
ଦେଖିବା ଚାଲରେ,
ଦେଖିବା ଚାଲ, ଦେଖିବା ଚାଲ ହେ, ଦେଖିବା ଚାଲ।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ,
ବାନ୍ଧିଛୁ ଆଣ୍ଟ ମନ, ବାନ୍ଧିଛୁ ଆଣ୍ଟ।
କି ଘେନି ଯିବୁ ତୋର,
କି ଘେନି ଯିବୁ ତୋର,
ଛୁଟିଲେ ଘଟରେ,
ଛୁଟିଲେ ଘଟ,
ଆଜ୍ଞା, ଏବେ ମୁଁ ଗୋଟିଏ ପ୍ରଶ୍ନ ଦେଉଛି ଆଜ୍ଞାଙ୍କୁ, ମୋର ତ ଆଉ ସମୟ ନାହିଁ, ତାଙ୍କର ମଧ୍ୟ ଆଉ ଦ୍ୱିତୀୟବାର ସମୟ ନାହିଁ।
ନାହିଁ।
ଆଜ୍ଞା, ବେଦ ମାଧ୍ୟମରେ ଯୋଗ ମାର୍ଗରେ ଭଗବାନଙ୍କୁ କିପରି ପ୍ରାପ୍ତି ହୁଏ ସେଇଟା ଟିକେ ଆପଣ କହିବେ।
ଆମର ମେହେର ଭାଇ ଯେଉଁ ପ୍ରଶ୍ନଟା ଦେଇଛନ୍ତି, ବେଦାନ୍ତ ସୂତ୍ରରେ ନିଜ ହୃଦୟ ମଧ୍ୟରେ ଯୋଗୀ ଋଷି ମହର୍ଷିମାନେ କିପରି ପରମାତ୍ମାଙ୍କୁ ଉପଲବ୍ଧି କରୁଥିଲେ, ଆଜି ତାର ବିଜ୍ଞାନ ତତ୍ତ୍ୱକୁ ସଂକ୍ଷିପ୍ତ ଭାବରେ ମୁଁ କହିବାକୁ ଯାଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ବ୍ରହ୍ମାନନ୍ଦର୍ନିଧିର୍ମହାର୍ବଳବତା ଅହଙ୍କାର ଧୋରାହୀନା ସମ୍ବେଷ୍ଟ୍ୟାତ୍ମନିରକ୍ଷତେ ଗୁଣମୟୀ ଚଣ୍ଡେ ସ୍ତ୍ରୀବିର୍ମୁଖ୍ୟೈ ବିଜ୍ଞାନାଖ୍ୟ ମହାସେନାಂ ଦ୍ୟୁତିମତା ବିଚ୍ଛିଦ୍ୟ ଶୀର୍ଷତ୍ରୟಂ ନିର୍ମୂଲ୍ୟାହିମିମಂ ନିଧି ସୁଖକରಂ ଧୀରୋନୁଭୋକ୍ତୁକ୍ଷମଃ। ବ୍ରହ୍ମାନନ୍ଦର୍ନିଧିର୍ମହାର୍ଧନମ୍, ବ୍ରହ୍ମାନନ୍ଦ ରୂପକ ପରମ ଆନନ୍ଦ ଧନ ନିଜ ହୃଦୟ ମଧ୍ୟରେ ଅନ୍ତର୍ନିହିତ ହୋଇଛି। ତାକୁ ଯୋଗୀମାନେ ସାଧନା ମାଧ୍ୟମରେ ପ୍ରାଣାୟାମ ସୂତ୍ରରେ ମୂଳାଧାରରୁ ଆମର ଷଡ଼ ଚକ୍ରକୁ ଭେଦ କରି ଯେତେବେଳେ ସହସ୍ରାରେ ଉପନୀତ ହୁଏ, ସେତେବେଳେ କ'ଣ ହୁଏ? ଆମର ମୂଳାଧାରରେ ଏକ କୁଣ୍ଡଳିନୀ ଶକ୍ତି ଅଛି, ସେଇଠାରେ ସତ୍ୱସ୍ୱରୂପିଣୀ ମା ବା ଚୈତନ୍ୟ ସତ୍ତା ସେଇଠାରେ ରହିଛନ୍ତି। ଅହଙ୍କାର ରୂପକ ସର୍ପ ତ୍ରିଗୁଣ ରୂପକ ତିନୋଟି ମସ୍ତକ ଦ୍ୱାରା ସେଇ ବ୍ରହ୍ମାନନ୍ଦ ସମ୍ପତ୍ତିକୁ ସେ ଗୁଡ଼େଇକି ରଖିଛି। ବିଜ୍ଞାନାଖ୍ୟ ମହାସେନାମ ଦ୍ୟୁତିମତା, ତାକୁ ବିଜ୍ଞାନ ରୂପକ ଖଡ଼ଗରେ ତମ, ରଜ ଏବଂ ସତ୍ୱ ତିନି ମସ୍ତକକୁ ଯେତେବେଳେ ଛେଦନ କରାଯାଏ, ତିନି ମସ୍ତକ ଛେଦନ କଲା ପରେ ବ୍ରହ୍ମାନନ୍ଦର ଧନଟା ନିଜ ହୃଦୟ ମଧ୍ୟରେ ଅନ୍ତର୍ନିହିତ ହୋଇଥିବାର ଧନଟା ସେହି ପରମ ସୁଖ, ପରମ ପ୍ରାପ୍ତି, ପରମ ଧନ ବ୍ରହ୍ମାନନ୍ଦ ଧନ ଆପେ ଆପେ ସେଇଟା ଲାଭ ହୋଇଯାଏ।
ସୁନ୍ଦର ଭାବରେ ପ୍ରଶ୍ନର ସମାଧାନ କରିଦେଲେ, ତାଙ୍କୁ ଧନ୍ୟବାଦ ନ ଦେଇ ମଧ୍ୟ ରହିହେବନି। ଏବେ ଭାଇନା, ଯେତେବେଳେ ଭଗବାନଙ୍କୁ ପାଇବାକୁ ହେଲେ ଏପରି ଭକ୍ତମାନେ ଯୁଗକୁ ଯୁଗ କୀର୍ତ୍ତି ରଖି ଯାଇଛନ୍ତି ଏଇ ସଂସାର ମଧ୍ୟରେ।
ହଁ। ଆଚ୍ଛା। ଯାଇଛନ୍ତି।
ଆଜି ତାଙ୍କରି ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଯାଇଛି। କେଡ଼େ ଦୃଢ଼, କେଡ଼େ ଭକ୍ତି! ଆଜି ଜଣେ ନିଜ ପତ୍ନୀକୁ ସନ୍ନ୍ୟାସୀ ହତ୍ୟା କରିଦେଇଥିଲା, ପୁଣି ତାକୁ ସେ ସାଧୁ ବୋଲି ଆଣି ଭଗବାନ ବୋଲି ତ ଜାଣିନଥିଲେ, ତାଙ୍କୁ ପୁଣି ନେଇ ଯେତେବେଳେ ଜଳସିଞ୍ଚନ କଲେ ପୁନର୍ଜୀବନ ଲାଭ କରି ଭଗବାନଙ୍କୁ ଭକ୍ତି ଜଣାଉଛନ୍ତି। ଆଜ୍ଞା, ଗୋଟେ ଛାନ୍ଦ ଦେବି। ଆର୍ତ୍ତତ୍ରାଣ ଚଉତିଶାରେ କବି ଦୀନ କୃଷ୍ଣ ଦାସ ଦେଲେ।
ଆଚ୍ଛା।
ରାଗଟି ହେଲା କାମୋଦି।
ଆଚ୍ଛା।
ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଗୁରୁତର ଆତଙ୍ଗ
ଜାଣିଳ ତା ଶ୍ରୀରଙ୍ଗ।
ଗୁରୁତର ଆତଙ୍ଗ
ଜାଣିଳ ତା ଶ୍ରୀରଙ୍ଗ।
ରଥାଙ୍ଗ ପେଶି ତତକାଳ।
ହେ
ମହାପ୍ରଭୁ ଗ୍ରାହ ଜୀବନ ବିନାଶ ଗଜ ବିପତିରୁ ତାରିଲ। ଗରୁତ୍ମାନ କେତନ
ମମ କର୍ମ ଗହୀନ।
ଗରୁତ୍ମାନ କେତନ
ମମ କର୍ମ ଗହୀନ।
ନିରାଶ ନିରବଧି ହେଲ।
ହେ ମହାପ୍ରଭୁ ଗ୍ରାହ ଜୀବନ
ଆଜ୍ଞା, ଏଠାରେ କୀର୍ତ୍ତିଚନ୍ଦ୍ର ରାଜାର ବିଷୟ ଆମେ ଦି ଗାୟକ ଆଜ୍ଞା ସମାପ୍ତ କଲୁ।
ହଁ।
ଶ୍ରୀଯୁକ୍ତ ସୁରେଶ ଦାସ ମହାଶୟ ଏବଂ ମୁଁ ଭକ୍ତ ମେହେର ଉଭୟ ଗାୟକ ଆମେ ବିଷୟଟିକୁ ଏଠାରେ ସମାପ୍ତ କଲୁ। ଜୟ ଶରଣ ରକ୍ଷଣ ଦୀନ ଜନ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ ଯେ ସମଗ୍ର ବିଶ୍ୱରୁ, ଏଇ ମୋର ଭାରତ ବର୍ଷରୁ, ଏଇ ମୋର ଓଡ଼ିଶା ମାଟିରୁ, ଏଇ ମୋର ମାନବ ସମାଜର ସମସ୍ତଙ୍କର ହୃଦୟରୁ ଦୁଃଖ ଦୁର୍ଦ୍ଦଶା ଦୂର ହେଉ। ହେ ହରିବୋଲ, ହରିବୋଲ।
ପ୍ରବର କୀର୍ତ୍ତିଚନ୍ଦ୍ରଙ୍କର ଯେଉଁ କାହାଣୀ ଦୁଇ ଗାୟକ ଆମର ଶେଷ କଲେ, ଏଥିରୁ ମୁଁ ଖୁସି। ମୁଁ ଯଦିଓ ପଶ୍ଚିମ ଓଡ଼ିଶା ସହିତ ଖୁବ୍ ପରିଚିତ, ସେଠାରେ ଆମେ 3 ବର୍ଷ କାଳ ମଧ୍ୟ ପାଲା ସଂଗଠନ କରାହେଇଛି। ତେଣୁ ସେ ଯେ ପାଲା ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାରେ, ଏ ନିଶ୍ଚିତ ଭାବରେ ଆପଣମାନେ ଜାଣିବେ। ଭକ୍ତି କଥା କହି କହି ଯାହା ହଉ ସେ ଗୋଟିଏ ଗୀତ ଯେଉଁ ଗାଇଲେ, ଓଡ଼ିଶାର ମଙ୍ଗଳ କ'ଣ, ଭାରତର ମଙ୍ଗଳ କ'ଣ, ଖାଲି ଭାରତରୁ କରୋନା ଦୂର ହେଲେ କ'ଣ ହେବ, ଇଏ ସାରା ବିଶ୍ୱରୁ କରୋନା ଦୂର ହଉ, ଭୟ ଦୂର ହଉ, ସେ ଯାହା କହିଲେ ଏଇଟା ବଡ଼ କଥା। ଆଜି ଆମେ ଆଖି ଆଗରେ ଓଡ଼ିଶା ନାହିଁ, ଆଜି ଭାରତ ନାହିଁ, ସାରା ମଣିଷ ସମାଜ, ଯେଉଁ ମଣିଷ ସମାଜକୁ ଏଇ ଭାରତର ଋଷିମାନେ ଡାକୁଥିଲେ ଶୂନ୍ୟନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଏ ମଣିଷ ଆଜି ମୃତ୍ୟୁର ପରପାରିକୁ ଯାଇ ଅମୃତର ସନ୍ତାନ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।